ଝାରସୁଗୁଡ଼ା ଜେଏମ୍ଏଫ୍ସିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଆଜି ଗୋପାଳର ରିମାଣ୍ଡ ସରୁଥିବାରୁ ସାନି ରିମାଣ୍ଡ କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାଣ୍ଡର ଖୋଳତାଡ଼ କରୁଥିବାରୁ ଅଧିକା ଜେରାର ସମ୍ଭାବନା ମଧ୍ୟ ରହିଛି। ଏସ୍ବିଆଇ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଆରମ୍ଭ ହୋଇଯାଇଛି। ଏମ୍କେସିଜି ମେଡିକାଲ ପରିସରରେ ଥିବା ବ୍ୟାଙ୍କରେ ଚାଲିଛି ଖୋଳତାଡ଼। ଗୋପାଳଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଜଷ୍ଟିସ୍ ଦାସଙ୍କ ସିଡିଏସ୍ଥିତ ଘରେ ଏସ୍ଡିଜି ଅରୁଣ ବୋଥ୍ରା। ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଆଲୋଚନା କରାଯାଉଛି। ନବ ଦାସ ହତ୍ୟାର ତଦନ୍ତର ତତ୍ତ୍ୱାବଧାନ କରୁଛନ୍ତି justice Das. Bureau report, Metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।